ଭାରତ ମାତା କି ଜୟ, ବିଏମ୍ଏସ୍ ଅମର ରହେ। ସରକାରଙ୍କ ଠାରୁ ଆମକୁ ମିଳିଥିବା ପ୍ରତିଶ୍ରୁତି ତଥା ଆନ୍ଦୋଳନର ସ୍ଥଗିତ କରିଥିବା ସମୟ ପ୍ରାୟ 15 ଦିନ ଅତିକ୍ରମ ହୋଇଗଲାଣି। ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା ରହିଛି, ଫେବୃଆରୀ 15 ତାରିଖ ଯାଏଁ ସରକାର କ'ଣ କହୁଛନ୍ତି କେଜାଣି। ତେବେ ଭଉଣୀମାନେ, ବହୁତ ଲୋକ ଭୁଆଁ ବୁଲାଉଛନ୍ତି, ତମର କିଛି ହେବ ନାହିଁ, ତମେ ବେକାରଟାରେ ଉଠିଗଲ, ତମେ ଲଢ଼େଇ କରିବା ଦରକାର, ତମ ଲିଡରମାନେ ତମକୁ ଠକିଦେଲେ, ଏମିତି ବିଭିନ୍ନ ପ୍ରକାର। କିନ୍ତୁ ଜଣେ ଚିଫ୍ ସେକ୍ରେଟାରୀ ଲେଖିକି ଦେଲା ପରେ ଆମେ କେଉଁ ହିସାବରେ ବସିଥାନ୍ତେ? ତାପରେ ଆପଣମାନେ ଜାଣିଛନ୍ତି, ବିଶ୍ୱାସରେ ହିଁ ଦୁନିଆ ଚାଲେ। ତ ଯେହେତୁ ସେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଧୈର୍ଯ୍ୟର ସହକାରେ ଫେବୃଆରୀ 15 ଯାଏଁ ଅପେକ୍ଷା କରିବା। କିନ୍ତୁ ଆମକୁ ଚୁପ୍ ରହିବାର ବି ନାହିଁ। ଆମକୁ ପ୍ରତି ବ୍ଲକରେ, ଜିଲ୍ଲାରେ ତଥା ରାଜ୍ୟରେ ବୈଠକ କରି ଆଗକୁ କେମିତି ପଦକ୍ଷେପ ନିଆଯିବ, ସେ ବାବଦରେ ନିଷ୍ପତ୍ତି ମଧ୍ୟ ନେବାକୁ ପଡ଼ିବ। ଏଣୁ କାହାରି କଥାରେ ଆମେ ତିଳେ ମାତ୍ର ବିଚଳିତ ହେବା ନାହିଁ। ଆମେ ଆମ କର୍ତ୍ତବ୍ୟରେ ହେଳା କରିବା ନାହିଁ। ଆମ କାମ ଠିକ୍ ହିସାବରେ କରିବା। ଆମେ ବିଶ୍ୱାସ କରିବା ସରକାରଙ୍କୁ କି ସେ ଯଥାଶୀଘ୍ର ଆମ ଦାବି ପୂରଣ କରନ୍ତୁ, ଆମକୁ ଖୁସି କରନ୍ତୁ, ସେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରନ୍ତୁ ଏବଂ ଆମ ସମସ୍ତଙ୍କ, ସମସ୍ତ ଭଉଣୀଙ୍କ ମନରେ ତାଙ୍କ ବିଶ୍ୱାସକୁ ବଜାୟ ରଖନ୍ତୁ। ଏଇଆ ହିଁ ଆମେ ଆଶା କରୁ। ଏଣୁ କେହି କାହାରି କଥାରେ ବିଚଳିତ ନ ହୋଇ ନିଜେ ଧୈର୍ଯ୍ୟ ସହକାରେ ରହନ୍ତୁ। ନିଜ ସଂଗଠନକୁ, ନିଜ ଲିଡରକୁ ତଥା ନିଜ ନିଷ୍ପତ୍ତିକୁ ବିଶ୍ୱାସ କରନ୍ତୁ ଏବଂ ନିଜେ ଷ୍ଟ୍ରଙ୍ଗ ରହି ଯିଏ ବି ଯାହା କହୁଛନ୍ତି ତାକୁ ଧୈର୍ଯ୍ୟର ସହକାରେ ମୁକାବିଲା କରନ୍ତୁ ଏବଂ ବିଶ୍ୱାସର ସହିତ ବିଏମ୍ଏସ୍ରେ ଜଡ଼ିତ ହୋଇ ରହନ୍ତୁ। ଧନ୍ୟବାଦ। ଭାରତ ମାତା କି ଜୟ।
ଆମର ଦାବି, ନ୍ୟାଯ୍ୟ ଦାବି ରାଜ୍ୟ ସରକାର ମାନି ନିଅ। ଆରେ, ଗାଁ ପରିଚୟ, ବସ୍ତି ପରିଚୟ ଦଉଛି କିଏ?